ହିନ୍ଦୁ ଶାସ୍ତ୍ର, ହିନ୍ଦୁ ପରମ୍ପରା ଅନୁସାରେ ଗୋମାତାଙ୍କୁ ଆମେ ମାତା ହିସାବରେ ପୂଜା କରିଥାଉ। କିନ୍ତୁ ସେଇ ଗୋମାତାଙ୍କୁ କିଛି ଅଣହିନ୍ଦୁ ଅଛନ୍ତି ଯାହାକୁ ବାରମ୍ବାର ହତ୍ୟା କରି ଚାଲିଛନ୍ତି ଏବଂ ହିନ୍ଦୁ ସମାଜରେ ଇଏ ଗୋଟିଏ ଭୟର ବାତାବରଣ ସୃଷ୍ଟି କରୁଛନ୍ତି ଏବଂ ହିନ୍ଦୁ ସମ୍ପ୍ରଦାୟର ଯେଉଁ ଧର୍ମୀୟ ଭାବନାକୁ କୁଠାରଘାତ କରୁଛନ୍ତି। ଆଜି ଗୋଟିଏ ଘଟଣା ଏମିତି ଘଟିଛି, ଜଗତପୁର ଥାନା ଅଞ୍ଚଳର ଖଇରାପୁଲ ନିକଟରେ ରାତି 3ଟା ବେଳେ ଗୋଟିଏ କଣ୍ଟେନର ଗାଡ଼ି, ଯେଉଁଥିରେ ପାଖାପାଖି ଆମେ ଅନୁମାନ କରୁଛି ଯେ 18 ଟନ୍ରୁ ଉର୍ଦ୍ଧ୍ୱ ହେବ ଗୋମାଂସ ବୁଝେଇ ହୋଇ କୁଆଡ଼େ ଯାଉଥିଲା ଏବଂ ତାକୁ ଖଇରାପୁଲ ନିକଟରେ ବଜରଙ୍ଗ ଦଳ ଅଟକାଇଥିଲା। ଏବଂ ଏଇ ଅଟକାଇବା ସମୟରେ ମଧ୍ୟ ଯେଉଁ କଂସେଇମାନେ ଥିଲେ ସେଥିରେ, ସେମାନେ ତାଙ୍କୁ ଫାଇରିଂ ମଧ୍ୟ କରିବା ପାଇଁ ଚେଷ୍ଟା କରିଥିଲେ, ତାଙ୍କ ସହିତ ହାତାପାଇ କରିବା ପାଇଁ ଚେଷ୍ଟା କରିଥିଲେ, ଆକ୍ରମଣ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ କୌଶଳ କ୍ରମେ ସେମାନେ ଖସି ଯାଇଥିଲେ ଏବଂ ଗାଡ଼ିଟି ଅଟକ ରଖିଥିଲେ। ଜଗତପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିଟିକୁ ଜବତ କରିଥିଲା। ଯାହା ଦେଖୁଛନ୍ତି, ଆମେ ବର୍ତ୍ତମାନ ଅଛୁ ଜଗତପୁର ଥାନା ସମ୍ମୁଖରେ। ବର୍ତ୍ତମାନ ବଜରଙ୍ଗ ଦଳର କିଛି ଯୁବକ ଅଛନ୍ତି, ହିନ୍ଦୁ ସମ୍ପ୍ରଦାୟର ଯୁବକ ଅଛନ୍ତି, ଆମ ସହିତ ଗୋସୁରକ୍ଷା ବାହିନୀର ରାଜ୍ୟ ସଭାପତି ସୁରେଶ ପଣ୍ଡା ଅଛନ୍ତି। ତ ନିଶ୍ଚିତ ଭାବରେ ବାରମ୍ବାର ଏଇ ଯେଉଁ ଗୋମାତାମାନଙ୍କୁ ହତ୍ୟା କରାଯାଉଛି, ବେଆଇନ ଗୋଚାଲାଣ କରାଯାଉଛି, ହିନ୍ଦୁ ଧର୍ମୀୟ ଭାବନାକୁ କୁଠାରଘାତ କରାଯାଉଛି, ବାରମ୍ବାର ସୁପ୍ରିମକୋର୍ଟର ଅର୍ଡର ଅଛି, ଲ ଅଛି ଏବଂ ଏଥିରେ ଗୋମାତାଙ୍କୁ ଚାଲାଣ କରାଯାଇପାରିବ ନାହିଁ ବେଆଇନ ଭାବରେ କି ଗୋମାତାଙ୍କୁ ହତ୍ୟା କରାଯାଇପାରିବ ନାହିଁ। ଯେଉଁଭଳି ଭାବରେ ଯୋଗୀ ଆଦିତ୍ୟନାଥ ତାଙ୍କ ସରକାରରେ ଏବଂ ତାଙ୍କ ରାଜ୍ୟରେ ସିଏ ଯେଉଁଭଳି ଭାବରେ ଗୋମାତାଙ୍କୁ ସୁରକ୍ଷା ଦେଉଛନ୍ତି, ଓଡ଼ିଶାରେ କାହିଁକି ହେଇପାରୁନି ଏସବୁ ଘଟଣା? ତ ନିଶ୍ଚିତ ଭାବରେ ଇଏ ଗୋଟେ ପ୍ରଶ୍ନବାଚୀର କଥା ଯେ ଇଏ ହିନ୍ଦୁ ରାଷ୍ଟ୍ର ଭିତରେ, ହିନ୍ଦୁ ସମାଜ ଭିତରେ ଯେତେବେଳେ ଅଣହିନ୍ଦୁମାନେ ଅଛନ୍ତି, ସେମାନେ ନିଶ୍ଚିତ କେଉଁଠି ନା କେଉଁଠି ଏ ଗୋମାତାଙ୍କୁ ହତ୍ୟା କରୁଛନ୍ତି, ଯାହାଫଳରେ ଏଇ ପ୍ରକାର ଆଜି ଗୋଟେ ପରିସ୍ଥିତି ଉପୁଜିଛି ଯେ ଘଟଣାସ୍ଥଳରେ ଆମ ପାଖରେ ଅଛନ୍ତି ବର୍ତ୍ତମାନ ଯେଉଁ ରାଜ୍ୟ ଗୋସୁରକ୍ଷା ବାହିନୀର ସଭାପତି ଅଛନ୍ତି ସୁରେଶ ପଣ୍ଡା ଅଛନ୍ତି। ଆମେ ସିଧାସଳଖ ତାଙ୍କ ପାଖରୁ ପ୍ରତିକ୍ରିୟା ନେବା। ଭାଇ, କ'ଣ କହିବେ, ବାରମ୍ବାର ଯେତେବେଳେ ଗୋହତ୍ୟା କରାଯାଉଛି ଓଡ଼ିଶାରେ ବିଭିନ୍ନ ସ୍ଥାନରେ, ଆଉ ଅଣହିନ୍ଦୁମାନେ ଏଇ ପ୍ରକାର ଭାବରେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ନିଶ୍ଚିତ ଭାବରେ ହିନ୍ଦୁ ସମ୍ପ୍ରଦାୟର ଗୋଟେ ଧର୍ମୀୟ ଭାବନାକୁ କୁଠାରଘାତ କରାଯାଉଛି ଏବଂ ହିନ୍ଦୁ ମୁସଲିମ ଭିତରେ ଗୋଟେ ଦଙ୍ଗା ସୃଷ୍ଟି କରିବାର ଆଶଙ୍କା ବି ମଧ୍ୟ ଦେଖାଯାଏ କେତେବେଳେ କେତେବେଳେ। ଏବଂ ବିଶ୍ୱ ଗୋସୁରକ୍ଷା ବାହିନୀ ଯେଉଁମାନେ ଗୋ ସୁରକ୍ଷା କରିବା ପାଇଁ ଚିନ୍ତା କରନ୍ତି, ଯେଉଁ ଯୁବକମାନେ ଅଛନ୍ତି, ସେମାନେ ମଧ୍ୟ ଆକ୍ରମଣର ଶିକାର ହେଇଥାନ୍ତି, ପୋଲିସ ପାଖରୁ ମିଛ କେସ୍ ବି ଖାଇଥାନ୍ତି, ଅନେକ ସମୟରେ ଆମେ ଦେଖିଛୁ ଜେଲ୍ ବି ଯାଇଛନ୍ତି ଏବଂ କିଛି ଅଛନ୍ତି ଯୁବକ ଯେଉଁମାନେ, ସେମାନେ ବି ମଧ୍ୟ ଫାଇରିଂର ଶିକାର ହେଇଛନ୍ତି, ସେମାନଙ୍କର ପରିବାର ମଧ୍ୟ ସଙ୍କଟାପନ୍ନ ଅବସ୍ଥାରେ ବି ଅଛନ୍ତି। ଯାହା ଆଜି ଘଟଣା ଘଟିଲା ରାତି 3ଟା ବେଳେ, ଯେଉଁ ଘଟଣା ଘଟିଛି ଜଗତପୁର ଥାନା ଅଞ୍ଚଳ ଯେଉଁ ଖଇରାପୁଲ ନିକଟରେ ଯେଉଁ କଣ୍ଟେନର ବୋଝେଇ ଗୋଟିଏ ଗୋମାଂସ ବୋଝେଇ 18 ଟନରୁ ଉର୍ଦ୍ଧ୍ୱ ହେବ ଗୋମାଂସ ସେଥିରେ ବୋଝେଇ ହେଇ କୁଆଡ଼େ ଯାଉଥିଲା। ନିଶ୍ଚିତ ଭାବରେ ଆମେ କହିପାରିବା ଯଦି ଗୋଟିଏ ଗାଈର ବା ଗୋଟିଏ ଗୋରୁର ଓଜନ ଯଦି 5 କୁଇଣ୍ଟାଲ ହୁଏ, ପାଖାପାଖି 30ରୁ 40 ଗୋମାତାଙ୍କୁ ହତ୍ୟା କରାଯାଇଛି ଏବଂ ୟାକୁ ନିଶ୍ଚିତ ଭାବରେ ନୀରବ ଦ୍ରଷ୍ଟା ସାଜୁଛନ୍ତି ପବ୍ଲିକ ଏବଂ ହିନ୍ଦୁ ରାଷ୍ଟ୍ରର ବା ହିନ୍ଦୁ ସମ୍ପ୍ରଦାୟର ଲୋକମାନେ ଯେତେବେଳେ ତାକୁ ଅପୋଜ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାକୁ ପ୍ରତିହତ କରିବା ପାଇଁ ଚେଷ୍ଟା କରୁଛନ୍ତି, ଆକ୍ରମଣର ଶିକାର ହେଉଛନ୍ତି। ତ କ'ଣ କହିବେ ଭାଇ?
ଆକ୍ଚୁଆଲି ଆଜି ନିନ୍ଦନୀୟ ଘଟଣା। ଆପଣମାନେ ଜାଣିଥିବେ, ଗୋମାତା ହେଉଛନ୍ତି ସାରା ହିନ୍ଦୁ ରାଷ୍ଟ୍ରର ଗୋଟେ ଅଙ୍ଗ କହିଲେ ଚଳେ, ମାନବ ସମାଜ ପାଇଁ କଲ୍ୟାଣ ପାଇଁ ଆବଶ୍ୟକ, ଯାହାକି ହିନ୍ଦୁ ସନାତନ ଧର୍ମ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। କିନ୍ତୁ କିଛି ନେତୃତ୍ୱ ବ୍ୟକ୍ତି ଏହା ଆଇସି ଗୋଟେ ମିନିଟ୍ ସାର୍, ପ୍ରଣାମ ସାର୍। ଆଜି ଦେଖନ୍ତୁ, ହଁ ଲଗେଇ ଦିଅନ୍ତୁ। ଆଜି ଦେଖନ୍ତୁ ଯେ ବର୍ତ୍ତମାନ କହିବାକୁ ଚାହେଁ ଯେ ଗୋମାତାଙ୍କୁ ହତ୍ୟା କରାଯାଉଛି। ଗୋମାତା ଗୋଟେ ଛୋଟ ଜିନିଷ ନୁହେଁ ଯେ କି ତାଙ୍କୁ ଏକଜୁଟ କରାଯାଉଛି। ଆପଣ ଜାଣିଥିବେ, ରାଜରାସ୍ତାରୁ ଚୋରି କରି ନିଆଯାଉଛି, ନେଇକି ତାଙ୍କୁ ହତ୍ୟା କରାଯାଉଛି। ଗୋଟେ ବହୁତ ବଡ଼ ବ୍ୟବସ୍ଥା ତାଙ୍କର। ଅତି କମରେ ଏଠି 18 ଟନ୍ 20 ଟନ୍ ଗୋମାଂସ ହତ୍ୟା କରିବା ପାଇଁ, ଗୋମାତା ହତ୍ୟା କରିବା ପାଇଁ 40ରୁ 50 ଗୋମାତା ହତ୍ୟା କରାଯାଇଥିବ। ଗୋଟେ ଛେଳିକି କାଟିବା ପାଇଁ 2 ଜଣ ଯେ ସେତିକି ଅନୁସାରେ 18 ଟନ୍ ମାଂସ କଟା ପାଇଁ ଅତି 50ରୁ 60 ଜଣ ନିୟୋଜିତ ହେଇଥିବେ। ସେ ଜାଗା କେତେ ବଡ଼ ହେଇଥିବ। ଏଠି ସ୍ପେଶାଲ ବ୍ରାଞ୍ଚ, ଏଠି ପୋଲିସ ଷ୍ଟେସନ, ଏଠି ସବୁ ପ୍ରକାର ବ୍ୟବସ୍ଥା, ସାମ୍ବିଧାନିକ ବ୍ୟବସ୍ଥା ଏବଂ ଆଇନଗତ ବ୍ୟବସ୍ଥା। କିନ୍ତୁ ହେଲେ ବି ଯେଉଁ ବେଆଇନ ଗୋଚାଲାଣଟା ଚାଲୁଛି ବା ଗୋହତ୍ୟା ହେଉଛି, ତାପରେ କାହିଁକି ସରକାର ନିର୍ଦ୍ଧାର ହେଉନି?
ଆମେ ଗୋଟେ କଥା କହିପାରିବା ସୁରେଶ ବାବୁ, ଯେଉଁଭଳି ଭାବରେ ଆପଣ କହୁଛନ୍ତି ଏହା ଗୋଟେ ବେଆଇନର କଥା, ଯେଉଁଭଳି ଭାବରେ ବେଆଇନ ଗୋଚାରଣ କରାଯାଉଛି, ଗୋମାତାଙ୍କୁ ହତ୍ୟା କରାଯାଉଛି, ସବୁ ଜାଗାରେ ପ୍ରତ୍ୟେକ କ୍ଷେତ୍ରରେ ଆମେ ଯେତେବେଳେ ଖବରକାଗଜରେ ଦେଖୁ ବା ଟିଭିରେ ଦେଖୁ ବା ସାଧାରଣ ଚର୍ଚ୍ଚା ହୁଏ, ସେତେବେଳେ ବେଆଇନ ଗୋଚାଲାଣ କଥା ଆଲୋଚନା କରାଯାଏ। ଯେତେବେଳେ ଏ ବେଆଇନ କଥାଟା ଆସୁଛି, ନିଶ୍ଚିତ ଭାବରେ ଆ ପଛରେ ଆଇନ ଅଛି ଯେ ଗୋହତ୍ୟା କରାଯାଇପାରିବ ନାହିଁ, ୟା ପଛରେ ଗୋଟେ ନିଶ୍ଚିତ ଭାବରେ ଆଇନ ଅଛି। ତ ଆଇନ ଥିଲା ପରେ ବି ଏ ଆଇନକୁ କାର୍ଯ୍ୟକାରୀ କାହିଁକି କରାଯାଇପାରୁନାହିଁ ଆଜି ପର୍ଯ୍ୟନ୍ତ? ଯେତେବେଳେ ସୁପ୍ରିମକୋର୍ଟର ଅର୍ଡର ଥିଲା ସେତେବେଳେ ଯେ କୌଣସି ପ୍ରକାରରେ ଗୋହତ୍ୟା କରାଯାଇପାରିବନି, ରାସ୍ତା କଡ଼ରେ ଜୀବହତ୍ୟା କରାଯାଇପାରିବ ନାହିଁ, ଏ ପ୍ରକାର ଗୋଟେ ଆଇନ ଯେତେବେଳେ ଅଛି, ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ପ୍ରଶାସନ କ'ଣ ଢିଲା କରୁଛି?
ନିଶ୍ଚିତ ଭାବରେ ଏଥିରେ ମୁଁ ପ୍ରଶାସନକୁ ଦାୟୀ କରିବି, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଦାୟୀ ରହିବେ। ଏଥିରେ ମାନ୍ୟବର କୋର୍ଟ ମଧ୍ୟ ଦାୟୀ ଅଛନ୍ତି, କାହିଁକିନା କୋର୍ଟ ଯେତେବେଳେ ବେଲ୍ ଦେଇ ଦେଉଛନ୍ତି ତାଙ୍କର ସାହସ ବଢୁଛି। ବେଆଇନ ଲୋକଟାକୁ ଯେତେବେଳେ ମାନ୍ୟବର କୋର୍ଟ ତାକୁ ତାଡ଼ନା କରନ୍ତେ, ଗୋମାତାଙ୍କୁ ହତ୍ୟା କରାଯାଉଛି, ସେଟା ଗାଡ଼ିର ଡ୍ରାଇଭର ମାଲିକ ଦାୟୀ, ସେ ଗାଡ଼ି ଯାହାର ସିଏ ଦାୟୀ, ଯିଏ ହତ୍ୟା କଲା ସିଏ ଦାୟୀ, ଯିଏ ହତ୍ୟା ପାଇଁ ଯନ୍ତ୍ର ଦେଲା ସିଏ ବି ଦାୟୀ। ଆର୍ମସ ଆକ୍ଟ ଅନୁସାରେ ସବୁ କ୍ଷେତ୍ରରେ ଦାୟୀ ଅଛନ୍ତି। ସେମାନଙ୍କୁ ତଳ ପାହାଚରୁ ଶେଷ ପାହାଚ ଏବଂ ମନ୍ତ୍ରୀ ପର୍ଯ୍ୟନ୍ତ। ଆପଣ କହିବେ ଯଦି ସରକାରଙ୍କର ବି ଏଥିରେ ବହୁତ ଦୋଷ ଅଛି। ସରକାର ଆସିଲା ପରେ, ପୂର୍ବ ସରକାର ହୁଅନ୍ତୁ ବା ଏ ସରକାର ହୁଅନ୍ତୁ, କିନ୍ତୁ ସରକାରଙ୍କର ବି ଦାୟିତ୍ୱ ଅଛି ଗୋମାତାର ସୁରକ୍ଷା କରିବା ଉଦ୍ଦେଶ୍ୟରେ। କିନ୍ତୁ ଗୋମାତାର ସୁରକ୍ଷା ଉପରେ ସମସ୍ତଙ୍କର ତଳୁ ଶେଷ ପର୍ଯ୍ୟନ୍ତ ମୁଁ ଭାବୁଛି ଏମାନଙ୍କର କିଛି ହିନ୍ଦୁତ୍ୱ ଉପରେ କୁଠାରଘାତ କରିବା ପାଇଁ ଗୋଟେ ଷଡ଼ଯନ୍ତ୍ରରେ ଏମାନେ ବି ଭାଗିଦାରୀ ଅଛନ୍ତି। ଆଜି ମୁଁ ଆପଣଙ୍କୁ ଖୋଲମ ଖୋଲା କହୁଛି, ଥାନା ସାମ୍ନାରେ କହୁଛି, ପୋଲିସ କନଷ୍ଟେବଳଠୁ ଡିଜି ପର୍ଯ୍ୟନ୍ତ ଏବଂ ମନ୍ତ୍ରୀ ପର୍ଯ୍ୟନ୍ତ, ଆପଣଙ୍କର ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ତା ସହିତ କୋର୍ଟଙ୍କର ମଧ୍ୟ ବି କୋଉଠି ନା କୋଉଠି ଗୋଟେ ଲାକୁନା ରହୁଛି। କାହିଁକି ଏତେ ବଡ଼ ଇସ୍ୟୁ, ଆଜି ଗୋଟେ ଲୋକକୁ କିଏ କ'ଣ କହିଦେଲେ, ଗୋଟେ ରେପ୍ କେସ୍ ହେଲେ ତାକୁ ସଜାଇ ଯାଉଛି, ପୋକ୍ସୋ ଆକ୍ଟ ଲାଗିଲେ 25 ବର୍ଷ ସଜା ହେଉଛି। ଆଜି ଗୋମାତାଙ୍କ ହତ୍ୟା କଲା, ଗୋମାତାର ଅବଦାନ କ'ଣ ମାନବ ସମାଜ ପାଇଁ ନାହିଁ? ଏଇଟା କ'ଣ କୋର୍ଟ ବୁଝିପାରୁନାହାନ୍ତି ନା ଚିଫ୍ ଜଷ୍ଟିସ୍ ବୁଝୁନାହାନ୍ତି ନା ଆପଣ ଡିଜି ବୁଝୁନାହାନ୍ତି ନା ଆପଣ ଚିଫ୍ ମିନିଷ୍ଟର ବୁଝୁନାହାନ୍ତି? ଯଦି ନ ବୁଝୁଛନ୍ତି, ବୁଝିବା ପାଇଁ ରାଜରାସ୍ତାକୁ ଆସନ୍ତୁ। ଆଜି ଆମେ ରାଜରାସ୍ତା ରୋକ କରିବ, ସେ ଯେଉଁ ପଦ୍ମପୁରୀ ପାଖରେ ଅଛି ତାକୁ ସିଲ୍ କରାଯିବ, ସେଥିରେ ଯେତେ ଲୋକ ହତ୍ୟା କରିଛନ୍ତି ଗୋମାତାଙ୍କୁ ଗିରଫ କରାଯିବ। ନ କଲା ପର୍ଯ୍ୟନ୍ତ ଆମେ ରାଜରାସ୍ତାରୁ ହଟିବୁନି। ଆଜି ଜୋରଦାର କରାଯିବ।
ନିଶ୍ଚିତ ଭାବରେ ସୁରେଶ ବାବୁ ଯେଉଁ କଥାଟା କହୁଥିଲେ, ୟା ପଛରେ କୋଉଠି ନା କୋଉଠି ପ୍ରଶାସନ ଦାୟୀ ଅଛି, କୋର୍ଟ ଦାୟୀ ଅଛି। ଆମେ ତ କୋର୍ଟକୁ ସିଧାସଳଖ ଦାୟୀ କରିପାରିବା ନାହିଁ। ଯେତେବେଳେ କୋର୍ଟରେ ଜଜମେଣ୍ଟ ଆସୁଛି ବା କୋର୍ଟରେ ଯେତେବେଳେ ଯେଉଁ କ୍ରିମିନାଲ ଅଛନ୍ତି ବା ଯେଉଁମାନେ ଏକ୍ୟୁଜ୍ଡ ଅଛନ୍ତି ସେମାନଙ୍କୁ ବେଲ୍ ଦେଇ ଦିଆଯାଉଛି, କେଉଁ ଆକ୍ଟରେ ତାଙ୍କୁ ବେଲ୍ ଦିଆଯାଉଛି, କେଉଁ ଭାବନାକୁ ନେଇକି ତାଙ୍କୁ ବେଲ୍ ଦିଆଯାଉଛି ଏବଂ ଯାହାଫଳରେ କି ଧୀରେ ଧୀରେ ଏଇ ଯେଉଁ କ୍ରିମିନାଲ ଆକ୍ଟିଭିଟିଜ୍ ଅଛି ତା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଇଏ ଧୀରେ ଧୀରେ ବଢ଼ିବା ସହିତ ହିନ୍ଦୁତ୍ୱକୁ ମଧ୍ୟ ଏଠି କୁଠାରଘାତ କରାଯାଉଛି। ଯେଉଁଭଳି ଭାବରେ ହିନ୍ଦୁ ପରମ୍ପରା, ହିନ୍ଦୁ ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ରାଜ୍ୟ ସରକାର କଥା କୁହନ୍ତୁ, କେନ୍ଦ୍ର ସରକାର କଥା କୁହନ୍ତୁ, ଏମାନେ ସମସ୍ତେ ଯେତେବେଳେ ଗୋଟିଏ ଜାଗାରେ ସୁପ୍ରିମକୋର୍ଟର ଅର୍ଡରକୁ ଲକ୍ଷ୍ୟ କରନ୍ତି, ସୁପ୍ରିମକୋର୍ଟର ନିୟମକୁ ଲକ୍ଷ୍ୟ କରନ୍ତି, ତ ସେତେବେଳେ ସୁପ୍ରିମକୋର୍ଟ ଯେତେବେଳେ ଅର୍ଡର ଦେଉଛି ଇଏ ଗୋଟିଏ ବେଆଇନ ଗୋଚାଲାଣ, ତ ନିଶ୍ଚିତ ଭାବରେ ଇଏ ବେଆଇନ କି କାହିଁକି ଆଇନରେ ପରିଣତ କରାଯାଇ ପାରିନାହିଁ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ? ଯେଉଁଭଳି ଭାବରେ ଯୋଗୀ ଆଦିତ୍ୟନାଥ ସରକାର ତାଙ୍କ ରାଜ୍ୟରେ ଯେଉଁଭଳି ଭାବରେ ଗୋଚାଲାଣକୁ ବନ୍ଦ କରାଗଲା, କ୍ରିମିନାଲ ଆକ୍ଟକୁ ତାଙ୍କ ପଛରେ ଲଗାଯାଇଛି ଏବଂ ସେମାନଙ୍କୁ ମାନେ କଡ଼ାରୁ କଡ଼ା ସଜା ଦିଆଯାଉଛି, ତ ନିଶ୍ଚିତ ଭାବରେ ଓଡ଼ିଶାରେ କାହିଁକି ହେଇପାରିବ ନାହିଁ ଏ କଥା? ଆଜି କାହିଁକି ରାଜରାସ୍ତାକୁ ହିନ୍ଦୁମାନେ ଓହ୍ଲାଉଛନ୍ତି? ଆଜି କାହିଁକି ରାଜରାସ୍ତାକୁ ଇଏ ବଜରଙ୍ଗ ଦଳ ଓହ୍ଲାଉଛନ୍ତି? କାହିଁକି ବିଶ୍ୱ ଗୋ ସୁରକ୍ଷା ବାହିନୀ କରାଯାଉଛି? ତ ଯେଉଁଭଳି ଭାବରେ ନିଶ୍ଚିତ ଭାବରେ ଆମେ କହିବା ଯେ ବିଶ୍ୱର ସୁରକ୍ଷା ପାଇଁ, ବିଶ୍ୱର ଯେଉଁ ପରିବେଶିକ ସନ୍ତୁଳନକୁ ରକ୍ଷା କରିବା ପାଇଁ ଗୋମାତାମାନଙ୍କୁ ଉଦ୍ଧାର କରାଯିବା କଥା, ଗୋ ମାନେ ଗୋମାତାମାନଙ୍କୁ ପାଳନ କରିବା କଥା, ନିଶ୍ଚିତ ଭାବରେ ତାହା ହେଇପାରୁନାହିଁ। ଯାହାଫଳରେ ଆଜି ଆମର ପରିବେଶ ଯେଉଁଭଳି ଭାବରେ ଶୃଙ୍ଖଳିତ ହେବା କଥା ତାହା ହେଇନାହିଁ ଏବଂ ଧୀରେ ଧୀରେ ବିଶୃଙ୍ଖଳିତ ହେବାରେ ଲାଗିଛି। ତ ନିଶ୍ଚିତ ଭାବରେ ଇଏ ଗୋଟେ ବହୁତ ବଡ଼ କଥା, ଯାହାଫଳରେ ମୁଁ ଆଉ ଟିକେ କହିବି କ୍ୟାମେରାମ୍ୟାନକୁ ସିଧାସଳଖ ଦେଖିବେ ବର୍ତ୍ତମାନ ରାଜରାସ୍ତା ଉପରେ କେତେ ଯେଉଁ ଗୋଭକ୍ତ ଅଛନ୍ତି ଆପଣମାନେ ଦେଖୁଛନ୍ତି। ଇଏ ସେଇ କଣ୍ଟେନର, ଆପଣ ଯାହା ଦେଖୁଛନ୍ତି ଇଏ ହେଉଛି ସେଇ କଣ୍ଟେନର ଯେଉଁଟାକି ରାତି 3ଟା ବେଳେ ଆଜି ଧରା ପଡ଼ିଥିଲା, ଯେଉଁ ଜଗତପୁର ଇପିକଲ ଛକ ଖଇରା ପୋଲ ନିକଟରେ। ଇଏ ପାଖାପାଖି ଇଏ କଣ୍ଟେନରର ଯେଉଁ କ୍ଷମତା ରହିଛି, ଇଏ 20 ଟନ୍ ପାଖାପାଖି ମାଲ ସିଏ ବୋହିପାରେ। ତେଣୁ ଏଥିରେ ଆମେ ଅନୁମାନ କରୁଛୁ 18 ଟନ୍ରୁ ଉର୍ଦ୍ଧ୍ୱ ମାଲ ବି ମଧ୍ୟ ରହିଛି, ଯେ ଗୋମାଂସ ରହିଛି। ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ନିନ୍ଦନୀୟ କଥା, ଇଏ ଗୋଟେ ହିନ୍ଦୁ ସମାଜକୁ କୁଠାରଘାତ କଲା ଭଳିଆ କଥା। ତ ଇଏ ନିଶ୍ଚିତ ଭାବରେ ଆଗାମୀ ଦିନରେ ଗୋଟେ ସାମ୍ପ୍ରଦାୟିକ ଦଙ୍ଗା ସୃଷ୍ଟି କରିବାର ମଧ୍ୟ ଯାହା ସୂଚନା ଆମକୁ ମିଳୁଛି। ତ ୟାକୁ ଯଦି ପ୍ରଥମରୁ ରୋକ ଲଗା ନଯାଏ, ତ ୟାର ଯଦି କିଛି କୌଣସି ସ୍ଥାୟୀ ସମାଧାନ ନ କରାଯାଏ, ଜିଲ୍ଲା ପ୍ରଶାସନ ତରଫରୁ କଥା କହିବା କିମ୍ବା ରାଜ୍ୟ ସରକାରଙ୍କର କଥା କହିବା କିମ୍ବା କୋର୍ଟ କଥା କହିବା, ଯଦି ଏମାନେ ସମସ୍ତେ ମିଳିତ ଭାବରେ ୟାକୁ ଯଦି ରୋକ ନ ଲଗାନ୍ତି, ତ ଆଗାମୀ ଦିନରେ ନିଶ୍ଚିତ ହିନ୍ଦୁ ସମ୍ପ୍ରଦାୟ ଏବଂ ଅଣହିନ୍ଦୁ ସମ୍ପ୍ରଦାୟ ଭିତରେ ଗୋଟେ ସାମ୍ପ୍ରଦାୟିକ ଦଙ୍ଗା ସୃଷ୍ଟି ହେବ, ଯାହାଫଳରେ କି ଗୋଟେ ଦେଶର ବିରାଟ ବଡ଼ କ୍ଷତି ହେବାର ଆଶା ଓ ଆଶା ଆକାଂକ୍ଷା କରୁଛୁ ଆମେ ନିଶ୍ଚିତ ଭାବରେ। ତ ପରବର୍ତ୍ତୀ ସମୟରେ ଏଭଳି ନ ହେଉ, ଆମେ ଆଶା ନ କରୁ, ଏଭଳି ଘଟଣା ଆଉ ଆଗକୁ ନ ଘଟୁ। ନିଶ୍ଚିତ ଭାବରେ ପ୍ରଶାସନ ଏଥିପାଇଁ ସଜାଗ ରହୁ। କଟକରୁ ମୁଁ ରମେଶ ମହାଳିକ, MBC TV.